ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଓ ଖୁସିରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ହେଉଛି ଖୁଦୁରୁକୁଣୀ ଶେଷ ପାଳି। ଯେହେତୁ ଆଗକୁ ଆଉ ଗୋଟେ ଖୁଦୁରୁକୁଣୀ ଅଛି, ଶେଷ ପାଳି ପୂର୍ଣ୍ଣମୀ ଅଛି, କିନ୍ତୁ ଗ୍ରହଣ ଲାଗିବ ସେଇଦିନ, ସେଥିପାଇଁ ଆମେ ଏଇ ପାଳିରେ ଶେଷ କରିଦେବୁ। 12ଟା ପର୍ଯ୍ୟନ୍ତ ଅଛି ଗ୍ରହଣ ଲାଗିବ, ଆଉ ବେଶୀ ଟାଇମ୍ ନାହିଁ, ସେଥିପାଇଁ ପୂଜା କରିହେବନି। ସମସ୍ତେ ପ୍ରାୟ ଲୋକ ଏଇ ପାଳିରେ ହିଁ ଶେଷ କରିଦେଉଛନ୍ତି। ଚାଲନ୍ତୁ ଦେଖିବା ଆଜି ବ୍ଲକରେ ଖୁଦୁରୁକୁଣୀ କେମିତି ପାଳନ ହେଉଛି।
ଗନ୍ଧେ କ'ଣ କରୁଛ?
ପରିବା କାଟି ଦଉଛି ଡାଲମା ପାଇଁକା। ସକାଳୁ ଡାଲମା କରିକି ରଖିଦେବା, ତାପରେ ବାଲୁକା ପୂଜା, ଠାକୁର ପୂଜା ସବୁ କରିବା। ଖୁଦୁରୁକୁଣୀ କଦଳୀ ପତ୍ର କେଡ଼େ ବଡ଼ ନେଇ ଆସିଛି ପୂଜା କରିବାକୁ। କୁନି କାଟିକି ନେଇ ଆସିଛି। କଦଳୀ ପତ୍ରରେ ଭୋଗରାଗ ହବ, ପିଠା କରିବା। ଆର ପାଳିଟା ଗ୍ରହଣ ଲାଗୁଛି, ଏଇ ପାଳିରେ ଶେଷ କରିଦେବା। ଗୋଟେ ଭାତ ହେଇଗଲାଣି, ଗାଳିଦେବି। ଭାତ ଗାଳିଦେବି ଆଗ, ଅରୁଆ ଭାତ। ଏପଟେ ପୋଟଳ ଛଣା ଟିକେ ବସେଇ ଦେଇଛି। ଡାଲମାରେ ଟିକେ ପୋଟଳ ଛାଣିକି ପକେଇଲେ ଭଲ ଲାଗେ। ମୁଁ ଟିକେ ପୋଟଳ ଛାଣିକି ପକାଏ। ଏପଟେ ସବୁ ଆମ୍ବ ଡାଳ, ଫୁଲ ସବୁ କିଏ କିଏ ଦେଇକି ଗଲେଣି, ରଖାହେଇଛି। ଏପଟେ ଦୀପ ମଜା ହେଇକି ରଖାହେଇଛି। ଏସବୁ ଟମାଟୋ, ଆମ ଦୋକାନରେ ଟମାଟୋ ବିକ୍ରି ହୁଏ ତ, ସେଥିପାଇଁକା ଏସବୁ ଟମାଟୋ। ଆଉ କୁନି ଠାକୁରଙ୍କୁ ସବୁ ବାହାରକୁ ଆଣିକି ଟିକେ ପୂଜା କରୁଛୁ, କାହିଁକି ନା ଆମର ଏଇଠି ଟିକେ ଜାଗା ନାହିଁ ଠାକୁର ଘରେ। ଏଇଠି ଠାକୁରଙ୍କୁ ରଖି ପୂଜା କରୁ। ଆଉ ସେ ଭାଉଜ ଘର ଏଇଠି ସବୁ ଫୁଲ ଫଳ ସବୁ ନଡ଼ିଆ ସବୁ ଦେଇ ଦେଇକି ଗଲେଣି। ଆଉ ଝିଅ ପ୍ରଥମେ ବାଲି ଦେଇ ଦେଇକି ଗଲା, ଏବେ କୁନିର ମୋର ଦେଇଦେବୁ। ଏବେ କୁନି ବାଲି ଦେଇଦେଲା। ଯେହେତୁ ଜାଗା ନାହିଁ, ଏଇ ଚଉରା ପାଖରେ ଆମେ କରିଦଉଛୁ। ଆଉ ଏଇ ଖୁଦୁରୁକୁଣୀ ବାଲୁକା ପ୍ରକୃତରେ ପୋଖରୀ ନଈ ପାଖରେ ହବା କଥା। ଆମର ଯେହେତୁ ଜାଗା ନାହିଁ, ଆମେ ଏଇଠି କରିଦେଉଛୁ ଛୋଟ ଜାଗାରେ, ଚଉରା ପାଖରେ। ଆଉ
ଏଇଟା କୋଉଠି ଦବା?
ସେଇଠି ଏ ସବୁ ଆସ୍ତେ ଆସ୍ତେ।
ପିମ୍ପୁଡ଼ି ଅଛି, ଦେଖିକି ଇଏ କର।
ତୁ ସେପଟକୁ ପଳେଇଲୁଣି ନହେଲେ।
ଇଏ ଠିକ ହେଇଯିବ।
ହାତ ପାଇବ ତ?
ତୁ କରୁଛୁ ରେ ଭିଡ଼ିଓ।
ବନ୍ଦ କର। ହାତ କାଢ଼େ, ଭିଡ଼ିଓ କର।
ଫୁଲଟା ହାତ କାଢ଼େ। ଏଠି ଥରେ କରିବୁ, ଏଠି ଥରେ କରିବୁ, ଏଠି ଥରେ କରିବୁ।
ତିନି ତିନି ଥର।
ହଁ, ଗୋଟେ ଥର କରିକି ଇଏ କରିବ।
ଏପଟେ ବି କୁନି ଠାକୁରଙ୍କୁ ପାଣି ଛଡ଼େଇ ଦେଲା ସକାଳୁ। ତାପରେ କ'ଣ କ'ଣ ହେଉଛି ସବୁ ଦେଖିବା ଆଉ। ଏବେ ଝିଅ ବାହାରିଗଲା। ମାମା, କୁଆଡ଼େ ଯାଉଛୁ?
ଫୁଲ ଆଣିବା ପାଇଁ।
କୋଉଠିକି? ହଉ, ଆଜି ଖୁଦୁରୁକୁଣୀ ପାଇଁ। ହଉ, ଯା ଫୁଲ ନେଇ ଯା। ସେ ଫୁଲ ଆଣିବାକୁ ଗଲା ତା ସାଙ୍ଗ ଘରକୁ। ଫୁଲ ଆଣିଲେ ମାଳ ହବ। ଆଉ ଆଜି ବହୁତ ଦିନ ପରେ ମାଉସୀ ଆସିଛି। ଇଏ ବୋଉର ବଡ଼ ଭଉଣୀ। କେତେ ଦିନ ପରେ ଆଇଲୁ?
ବହୁତ ଦିନ ହେଇଗଲାଣି ଆସିନଥିଲି ଆଉ।
କହ।
ବହୁତ ଦିନ ହେଇଗଲାଣି।
ହଁ, ଫୁଲ ନେବି। ଆଉ କ'ଣ ଫୁଲ ଆଣିଦେଇଛୁ?
ହଁ, ଫୁଲ ଆଣି ଦେଇଛି। ଆଉ ଆମର ଛାତ ଉପରେ ଗଛ ଉପରେ ଫୁଟିଥିଲା, ଫୁଲ ଆଣି ଦେଇଛି।
କେତେ ଫୁଲ! ଆଉ ବର୍ଷା କେତେବେଳେ ଆସିବ?
ବର୍ଷା ସନ୍ଧ୍ୟା ବେଳକୁ ଆସିବ। ଦାନ୍ତ ଉପାଡ଼ିଛି।
ଦାନ୍ତ ଉପାଡ଼ିଛି?
ହଁ।
କ'ଣ ହଉଥିଲା ତା ଦାନ୍ତ?
ଦାନ୍ତ, ଜ୍ଞାନ ଦାନ୍ତ ଉଠିଥିଲା ତ।
ଜନମ ଦାନ୍ତ।
ଜ୍ଞାନ ଦାନ୍ତ। ଦୁଲୁଆ ପତର ଆଉ ମନ୍ଦାର ଫୁଲ, କନିଆରି ଫୁଲ ସବୁ।
ତାଙ୍କ ଛାତ ଉପରେ ହେଇଥିଲା। ଆଜି ଖୁଦୁରୁକୁଣୀ ପାଇଁ ସବୁ ନେଇକି ଆସିଛି ଆମ ପାଇଁ ଆଉ।
ସବୁ ମନ୍ଦାର ଫୁଲ, ଅଶୋକା ଫୁଲ।
ଦି ଭଉଣୀ ବସିକି କଥାବାର୍ତ୍ତା ହୁଅ।
ହଁ।
ମୁଁ ଟିକେ, ମୋତେ ଫୁଲ ଦେଇଦେ, ଦି ଜଣ ଯାକ ବସିକି। ହଁ।
ଅଶୋକା ଫୁଲ।
ଦି ଭଉଣୀ ବସିକି କଥା ହୁଅ, ମୁଁ ଟିକେ ପିଠାଟା କରିଦିଏ ଆଉ।
ଏ ଅଶୋକା ଫୁଲ ଗୋଟେ ଗଛ କିଣି।
ଏପଟେ ଡାଲମା କରିଦେଲି। ଡାଲମା ହେଇଗଲା, ଡାଲମା ପୁରା ରେଡ଼ି, ବାଡ଼ିଆ ଡାଲମା। ଏପଟେ ଫୁଟଣ କରିକି ରଖିଦେଲି। ଆଳୁ ସିଝା ଚୋପା ଛଡ଼େଇ ଆଳୁ ସିଝାଇ ଦେଇଛି। ଚୋପା ଛଡ଼େଇକି ଆ ଦେହରେ ଚକଟିକି ଖାଇବୁ ଆଉ ଭଲ ଲାଗେ ଅରୁଆ ଦିନ। ଆଉ ଭାତ ହେଇଯାଇଛି। ଆଉ ଖାଇଲା ବେଳେ ପାମ୍ପଡ଼ ଛଣା ହେବ ଆଉ ରାଶି ପାମ୍ପଡ଼ ଆଉ।
ଗନ୍ଧ କ'ଣ ପିଠା କରୁଛ?
ହଁ, ଏଠି ଜନ୍ତିକି ରଖିଦେଇଛି। ନଡ଼ିଆ ପୁର ଭାଜିକି ରଖିଦେଲି। ଏଠି କାକେରା କରିଦେବା, ଏଠି ଚୁଡ଼ା ହସା କରିଦେବା। ଚୁଡ଼ା ଚିନି ରଖିଛି, ଚୁଡ଼ା ହସା କରିଦେବା। ତାପରେ ସନ୍ଧ୍ୟାବେଳକୁ ପୂଜା ଷ୍ଟାର୍ଟ କରିବା। ଫୁଲଟା ଗୁନ୍ଥିବା, ତାପରେ ସନ୍ଧ୍ୟାବେଳେ ପୂଜା ଷ୍ଟାର୍ଟ କରିଦେବା ଆଉ।
ଓହୋ।
ଚାଲ, କଣ କରୁଛ ମନି?
ମୁଁ ଫୁଲମାଳ କରିଦେଉଛି। ତୁ ଟିକେ ଗୁନ୍ଥି ଦେଇଥିଲେ ହେଇନଥାନ୍ତା?
ଏ ଶସ୍ତା।
ତୋ ପାଇଁ ଦିଦି କରୁଛି ଓଷା।
ତୁ ଖାଇବୁ ଆଇଁଷ, କରିବ ଓଷା ଭାଇମାନଙ୍କ ପାଇଁ, ଭାଇମାନେ ଖାଇବେ ଆଇଁଷ।
ଆମେ କଣ ମନା କରୁଛୁ? ଖାଉନାହାନ୍ତି ସିଏ।
ଖୁଦୁରୁକୁଣୀ ଓଷା।
ଭାଇମାନେ।
ଆରେ ଖାଇବେ ଆମେ।
ହଁ, ତୋର ବହୁତ ବୁଦ୍ଧିରେ ବାପା କାଇଁ ପଡ଼ିଛି।
ଫୁଲ ଦେଖା।
ସାମ୍ଭାରେ ଏତେ ବୁଦ୍ଧି।
ଜୁମ୍ କରି ଫୁଲ ଦେଖା, ଠିଆ କଣ ପାଇଁ ପୁରା ପାଖକୁ ନେଇ ଦେଖା।
ଫୁଲମାଳ।
ଦେଖ କେତେ ଫୁଲ।
ଗୋଟେ ମାଳ ହେଇଗଲାଣି।
ହାଇ ସାମୁ।
ଏତେ ଫାଲତୁ ଫୁଲ।
ଏଇଟା କାହାର କିରେ ମୁଁ?
ଏଇ ଯୋଉ ଜିଜ୍ଞାସାର।
ତାଙ୍କର ଏତେ ପାଖଟା ଫୁଲ।
ହଁ ବା।
ଲାଲ।
ସେ ଲାଲ ସେ ମାଳଟା ହେଇଛି ଦେଖୁନୁ, ସେ ମାଳଟା ଦେଖିଲୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ସେ ଲାଲଟା, ମଝି ଲାଲଟା ଦେଖୁନୁ, ତ ବଢ଼ିଆ ଦେଖାଯାଉଛି। ମନ୍ଦାରଟା ବଡ଼ ମନ୍ଦାରଟା ପୁରା। Thank you ଜିଜ୍ଞାସା, thank you ଆମକୁ ଫୁଲ ଦେଇଥିବାରୁ। କୁନି, ତୁ ଗୁନ୍ଥୁଛୁ ନା ତୋର ସରିନି ଆହୁରି?
ଆଉ ଗୋଟେ ହବ।
ଏଇଠି ବି ଆଉ ଗୋଟେ ଅଛି ବୋଧେ, ଦିଟା ଦେଇଥିଲା ନା କଣ?
ହଁ, ରେଡ୍ କଲର୍ ଦିଟା, ୟେଲୋ କଲର୍ ଗୋଟେ।
ତୁ ଗୋଟେ ଗୁନ୍ଥି ଦଉନୁ।
କହୁଥିଲା ଆଉ।
ଲିପ୍ସା, ତୁ ଗୋଟେ ଗୁନ୍ଥି ଦଉନୁ।
ତମେ ଦୋଳି ପାରିବ କି?
ମା, ଦୋଳି ତ ଏଠି ଲାଗିଛି ଆଉ।
ତୋ ହାତ ଠିକ ହେଇଗଲା କିରେ?
ହଁ, ହାତ ଠିକ୍ ହେଲା ତ ଅଳ୍ପ କାମ କରିବ, ବେଶୀ କାମ ନାହିଁ।
କାଳେ ରଜନୀ ତରବରିକି ସଜେଇକି ଆରମ୍ଭ କରିଦେଇଛି। ସାମ କହୁଛି ନେଇକି ଦେଇଦେ ଭୋଗଟା। ନା, ତୁ ତୋର ନେଇକି ଯା।
ଦେଇକି ରଖିଦେବ। ହଉ, ଟିକେ ନା ଥାଳି ଉପରେ। ଜୟ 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 ମାଗ ବିଘ୍ନ ବିନାଶିନୀ, ଜୟ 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 ମାଗ ତ୍ରିପୁର ମୋହିନୀ, ଜୟ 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 ମାଗ ସଙ୍କଟ ତାରିଣୀ, ଜୟ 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 ମାଗ ନିମୁଣ୍ଡ ମାଳିନୀ, ଜୟ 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 ମାଗ ଶଙ୍କର ଭବାନୀ, ଜୟ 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 ମାଗ ସୀତାପହାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଜ୍ଞାନୀ, ଜୟ ତୁ ମଙ୍ଗଳ ମାଗ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗ ଦୁରିତ ଯାଏ ଖଣ୍ଡି।
ସେଇ ସେଉ ଥରେ।
ବିପଦ କାଳରେ ସୁମରନ୍ତି ଯେଉଁ ଜନ।
ବର୍ଷା, ଦାନ୍ତ ଭଲ ଅଛି?
ହଁ, ସେମିତି।
ଭାଉଜ କଣ ମଙ୍ଗଳା ସ୍ତୁତି ପଢିଲେଣି?
ଏମନ୍ତ ରଜନୀ କହିଲା, ସାଧବ ବିନ୍ଧାଣି ଆଣିଲା। ସାଧବ ସାଧବାଣୀ ବସି ଗଢ଼ାନ୍ତି ସୁବର୍ଣ୍ଣର ଶଶୀ, ଚାରୁ ପାରୁ ସେ ଶହେ ହୀରା, ଚାନ୍ଦକୁ ଭେଡ଼ି ଯେନେ ତାରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦ ମଲେ, ମାତା ହିଁ ପୂର୍ଣ୍ଣ ଚାନ୍ଦେ ମଲେ, ସମସ୍ତ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣେ ଚଉଦିଶ ଭରି ଏମନ୍ତ।
ତାଙ୍କ କୁଆଡ଼େ ମାର୍ବଲ ସେ।
ନଡ଼ିଆ ପୁରା ଉଡ଼ିକି ପଳଉଛି।
ବଡ଼ କଂସାଟା ସେ କଟୁରେ ଧରିକି।
ବର୍ଷା, ତୁ ବାଡ଼ା।
ଠାକୁରକୁ ଦେଖେଇଦବୁ।
ବର୍ଷାର ଦାନ୍ତ ଭାଙ୍ଗି ଯାଇଛି।
ମା, ଗୋଟେ ଥରରେ ନଡ଼ିଆ ବାଡ଼ା। ଏ ଭାଙ୍ଗିଛି।
କଟୁରେ ଧରିକି ବାଡ଼ାନ୍ତି ମୁଁ ଯେତେବେଳେ ବାପ
ମର୍ଦଟା ସେଟା ତମ ଗୋଷ୍ଠୀ।
ଭାଇ ଆଇଲେ ନଡ଼ିଆ ବାଡ଼େଇବା ପାଇଁ ଭଉଣୀର ମର୍ଦ ଟକା।
କାହା ନଡ଼ିଆ କେଜାଣି?
ରହ, କାଇଁ ସେ ସେମିତି ହଉଛି, ରହିଥା।
ବାଡ଼ା ବାଡ଼ା ବାଡ଼ା, ତୁ ସେପଟେ ଏପଟେ ବୁଲିକି ବାଡ଼ା।
ଭାଙ୍ଗିବନି ତ?
ପୋଚା ପୋଚା ସେଇଟା।
ଫଟଉଛ କଣ ପାଇଁ?
ରଖିଦେ।
ଛି, ସେଟା ଇଏ ଲାଗିଗଲା।
ସେଥିରେ ପାଣି ବି ଅଛି ବହୁତ ସାରା।
ରଖିଦେ, ରଖିଦେ।
ଲାଗିଗଲା ସେଇଠି।
ପୋଚାଟା।
ମତେ କଣ ପାଇଁ ବାଜିଲା?
ଭାଇ, ଏଠି ବାଡ଼ିଆ ପିଟା। ତମେ ନଡ଼ିଆ ବାଡ଼ଉଛ ନା ଠାକୁରଙ୍କ ଆଗରେ ବାଡ଼ିଆ ପିଟା ହଉଛ?
ସେ ଧରି ବାଡ଼ଉନୁ, ମୋ ମୁଣ୍ଡ ଫାଟିଯିବ। ସେତିକି।
ଘୁଞ୍ଚେଇ ନହେଲେ
ଭଗବାନ, ମୋ ଗୋଡ ହାତ।
ଫାଷ୍ଟ ବର୍ଣ୍ଣନି କରିଥିଲି, ଉଠିଯାଅ। କଣ ପାଇଁ ରୋଲଟା କରୁଥିଲ?
ଆଉ ଟିକେ ବାଡ଼େଇ ଦେ, ଆଉ ଟିକେ ବାଡ଼େଇ ଦେ, ଆଉ ଟିକେ।
ଦେ, ସେ ଛିଟକି ଅଛି, ଭାଙ୍ଗିଗଲାଣି।
ଆରେ ସେ କଂସାଟା ଘୁଞ୍ଚା, ନହେଲେ ନାହିଁ ତାରି ହାତରେ ବାଜିଯିବ, କାଟି ହେଇଯିବ।
କଣ ଏ ପିଲାଟା ହେଲା, ଘର ଯାକ ପାଣି ପାଣି ମେ ପାନି ପାନି।
ଆରେ ଆଉ ଆଣନି ତମେ କୁନନି ମନ କରି ଭାଙ୍ଗିଗଲା ସବୁ।
ଭଲ। ଭଲ।
ପୋଚା ବାହାରିଲେ ଭଲ ମାଇଁ।
ଭଲ, କିଛି ଖରାପ ନୁହଁ।
ତାହେଲେ ଆମର ଘରେ ଲୋକ ବି ଶୁଭ।
ତୁ କଣ ବାଡ଼େଇଲୁ?
ତୋ ଭାଉଜର ଭଲ ଆଉ ନା, ତୋ ଭାଉଜର ଭଲଟି।
କଇଁଚ ଦଉନ ଟିକେ କଇଁଚ।
ମାସ ସାରା ଯୋଉ ମାସ ସାରା ଯୋଉ ନଡ଼ିଆ ବସିଥିଲା, ସେ ନଡ଼ିଆ ସାରା ଏବେ ଫଟା ହଉଛି, ଫଟଉଛନ୍ତି ଭାଇ ଭଉଣୀ।
ଏମିତିରେ ବି ତ ଦିଦି ଭିଡିଓ ପଡେ। ଏଇ ଭିଡିଓ ପଠେଇ ଖାଲି ଗାଡି ପରିଶ୍ରମ ହଉଛି।
ହଁ।
ଶ୍ୟାମ, ଧରିକି ବାଡା।
ହାତ କାଟିଲା ନା ତୋର?
ନା, ମୋ ହାତ କାଟି।
ଶ୍ୟାମ, ଧରିକି ବାଡା। କାହା ମୁଣ୍ଡ ଫାଟିବ ଯଦି ତୋତେ ବାଡେଇବିନି କହିଦଉଛି ଖାଇକିନା।
ମତେ କଣ ବାଡିବ? ମୋ ମୁଣ୍ଡ ଫାଟିଗଲା।
ନିଜେ ଧରିକି ବାଡେଇଲେ ହିଁ ଦବ, ଆଉ କିଏ ଧରିଲେ ହବନି ସେଗୁଡ଼ା।
ଆଙ୍କର ଇଏଟା ବଢିଆ ଇଏ ହେଇଯାଇଛି, ମୋ କଥା ନାହିଁ।
ନଉନ ନ, ସେଟା ଠିକ।
ହଁ, ଏଇଟା ନେଇଯା।
ହଁ, ଏଠି ମଙ୍ଗଳା ପୂଜା ହଉଛି।
ଫାଟୁନି ମୋ ଇଏ କଣ?
ଆସ୍ତେ ହେଲେ ଗୋଟେ।
ସିଏ ମାସ ସାରା ବସିକି ପୁରା ଗଜା ହେଇଗଲାଣି।
ମୋର ବି ହାତ କାଟୁଛି।
ଏ ବୋବଉଛି, ଗରଳ ଭଳିଆ ରଡ଼ି ପକଉଛି।
ଭୀମ ଟାଙ୍ଗିବା ନାମି କାଫି।
ଏଇଟା ଖାଇଦଉନୁ। ବାହାର ଫାଟିଲା ଧୀରେ ବସ। ତୋର ବି ଫାଟିଲା।
ଏ କଣ ଏତିକି ଟିକେ?
ଆଉ ଫଟା ପୁରା କମ୍ପିଟିସନ।
ବର୍ଷା, ତୁ ଗୋଟେ ଫଟଉନୁ।
ବର୍ଷା ହେଇଥିଲେ ବଳ ନାହିଁ, ତାର ହାତ ଭାଙ୍ଗିଯିବ।
ପ୍ରେସର ପଡୁଛି।
ଇଏ କଣ ଏଇତ କିଛି ପାଣି ହିଁ ନାହିଁ ମିଳୁଛି।
କୋଉଠି ଫାଟିଗଲା, ଇଏ କଣ ବାହାରୁନି?
ଧର। କତାଟା ତମେ କାଢିନ କମେ ଯେ?
ଆମେ କଣ କାଟିବୁ ଯେ?
ବର୍ଷା, ତୁ ଫଟେଇବୁନି? ତା ଦାନ୍ତଟା ହେଇଛି ତ, ତାର ଷ୍ଟିଚ୍ ପଡ଼ିଛି, ସେଥିପାଇଁ ସେ ଫଟେଇ ପାରୁନି। ଆଉ ନହେଲେ ସିଏ ଏମାନଙ୍କ ଭିତରେ ଫଟେଇଥାନ୍ତା। ମାଇଁ, ତମେ ଗୋଟେ ଫଟଉନ। ମାଇଁ, ଆସ।
ଯିଏ ଫଟେଇଲା ତାର।
ଆସ, ତମେ ଗୋଟେ ଫଟୋ। ଏମିତି ମନ ଦୁଃଖ କାହିଁ କରୁଛ?
ଯିଏ ଫଟେଇଲା ତାର ନଡ଼ିଆ।
ଯିଏ ଫଟେଇଲା ତାର ନଡ଼ିଆ।
ଦେବର।
ଗିରୁନ, ତମକୁ କିଏ ମନା କରୁଛି?
ଇଏ ଦିଅର ଭଲକି ଟିକେ ଦେଖିଥାନ୍ତୁ, ଭଲ ଭାବରେ ଟିକେ ଦେଖିଲେ ଫେସଟା।
ଫଟେଇ ଦେଇଛି ରେ।
ଦିଅର।
ହାତରେ ଫାଟନା, ତାକୁ ବୋହିବା ପାଇଁ ଦେ ପାଣିଟା। ସେମିତି କାଇଁ କରୁଛୁ?
ଇଏ ଦିଅର, ସିଏ ନଣନ୍ଦ ବକର ବକର ହଉଛନ୍ତି। ସେପଟେ ଭାଉଜ ଠିଆ ହେଇଛନ୍ତି।
ରୁହ, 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 ରୁହ।
ନନ୍ଦରାଣୀ ଆଉ।
ହେଲା, ମୋ ଏମିତି କୁନାଲି।
ମୋ ଗୋଡ଼ ଛୁଟି।
କଣ କହୁଥିଲା ମହାଦେଇ ବର୍ଷା?
ମହାଦେବ ଜଣେ ଇଞ୍ଜିନିୟର।
ଥରକରେ ପୁରା
ତାଙ୍କର ସବୁ ଜୁନିୟର ଆସିଷ୍ଟାଣ୍ଟ ମାନେ ହଉଛନ୍ତି ଏମାନେ। ଇଏ ହଉଛନ୍ତି, ଆଙ୍କ ନାଁ କଣ? କୁମୁଦିନୀ ସାହୁ। ସିଏ ହଉଛନ୍ତି ଜଣେ
ଆଉ ଅଛି ମାମୁଁ।
ଲାଇଟ୍।
ସୁବାସ ସାହୁ।
ଆଉ ପୁରା ପରିବାର ନା କଣ ଶିବ ଲିଙ୍ଗର ପାଣି ଢଳା ହଉଛି। ଏ ତମ କଣ କୁହାଯାଏ?
ସେପଟା।
ମା ନାକ।
ସିଏ ହଉଛନ୍ତି ମାଗି ସାହୁ, ଜଣେ ଇଞ୍ଜିନିୟର।
ମ୍ୟାଗି, ଇପି ଇପି।
ହଁ, ଇଏ ଇଞ୍ଜିନିୟର।
ମୁଁ ଇପି ଖାଇ ମ୍ୟାଗି।
ସିଏ ହଉଛନ୍ତି ପାଣି ଡିପାର୍ଟମେଣ୍ଟର ଇଞ୍ଜିନିୟର। ହଁ, ପାଣି ଡିପାର୍ଟମେଣ୍ଟ, ୱାଟର ଡିପାର୍ଟମେଣ୍ଟ।
ମର୍ଦ ଟୋକା।
ଇଏ ହଉଛନ୍ତି ଇଲେକ୍ଟ୍ରିକ, କୋଉଠି କଣ ହବ। ଆଉ ମାମୁଁ ହଉଛନ୍ତି ଫୁଡ ଡିପାର୍ଟମେଣ୍ଟର।
ମୋର ଚାପି।
Food department.
ଏ ଦିଦି, ବଢିଆ ନଡ଼ିଆଟା ବାଜିଛି।
ଫୁଡ ଡିପାର୍ଟମେଣ୍ଟର।
ଆଉ କନକ ନାନୀ ଆଉ ଇଏ ସବୁ?
କନକ ମା ହଉଛନ୍ତି ରୋଷେଇ କରିବାର ଇଞ୍ଜିନିୟର।
ଆଉ ସାନମା?
ସାନମା ସଫାସଫି କରିବାର ଇଞ୍ଜିନିୟର।
ବଳ ନାଇଁ, ଦିଅ ଏଇଠି ମର୍ଦ ଲୋକ ଦିଅ।
ଏ ମହାଦେଇର କେତୋଟି ପିଲା?
ମୁଁ ଧରୁନି।
ମହାଦେବ।
ମହାଦେଇର ଛଅଟା ପାଞ୍ଚଟା ଝିଅ, ଗୋଟେ ପୁଅ। ମା ଦେଇ ଯାହା ଶିକ୍ଷା ଦେଇଛି ଝିଅ ମାନଙ୍କୁ, ଭଲ ଶିକ୍ଷା ଦେଇଛି, କିଛି ଖରାପ ଦେଇ
ସବୁଟାକ ବେକାରିଆ ଶିକ୍ଷା ଗୁଡା ଦେଇଛନ୍ତି।
କିଛି
ସବୁତିକ ବେକାରିଆ।
ଆଜି ଶୀଘ୍ର ଆସିଲେନି ଭାଉଜ? ହଁ।
ପୂଜା କଲେ ହୁଳୁହୁଳା ପକେଇବ। ତମେ ପୂଜା କରୁଛ ବୋଲି ମୁଁ ଦେଖିନି। ପୂଜା କଲା ବେଳେ ହୁଳୁହୁଳା କୋଉ ପୂଜାରେ ହେଲେ ହୁଳୁହୁଳା ପକେଇବ। ସେଟା ତମ ଛେପ ପଡିବ। ହୁଳୁହୁଳା ପକେଇଲା, ଛେପଟା ବାହାରିଲା ନା ନାଇଁ? କେତେ ତମେ ବୁଝି ପୂଜା ପାଣି ଛଡେଇ ସାରିବ, ହୁଳୁହୁଳା ଆଗରୁ ପକେଇବ, ପଛକୁ।
ଯିଏ କହୁଛି।
ମୁଁ କୋଉଠୁ ଗୋଟେ ଶୁଣି
ମାଇଁ, ଭୋଗ ବାଢି ଦିଅ। ମାଇଁ, ଭୋଗ ବାଢି ଦିଅ।
ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ମହାପ୍ରଭୁ ପୂଜିतं ତନ୍ମଦେବ ପରିପୂର୍ଣ୍ଣ ତସ୍ମై ଅପରାଧ ସହସ୍ରାଣि ସନ୍ତି ତନ୍ମୟ ଦୋଷ ଇତି ମାं କୃପା କ୍ଷମସ୍व ପରମେଶ୍ୱର।
60 ଟଙ୍କା ସେ କମଳା ହେଲେ ଦଉଛି ଆଉ।
8:25।
ଜୟ ମା ମଙ୍ଗଳା। ଆଜିର ମଙ୍ଗଳା ପୂଜା ସମସ୍ତଙ୍କ ଘରେ କେମିତି ତ ଅଲଗା ଅଲଗା ପ୍ରକାରର ହୁଏ। ଆମ ଘରେ ତ ଏଇ ପ୍ରକାରରେ ହେଲା। ଆପଣଙ୍କ ଆଡ଼େ କେମିତି ହୁଏ ଟିକେ ଜଣେଇବେ, ନିଶ୍ଚୟ ଜଣେଇବେ। ଆଜି ପାଇଁ ରହୁଛି। ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।